ସହର ଦେଇ ଯାଉଥିବା ଜାତୀୟ ରାଜପଥ ଏବେ ଗାଈ ଗୁହାଳଙ୍କ ଭ୍ରମ ଦେଖିବାକୁ ମିଳିଛି। ନିର୍ଭୟରେ ରାସ୍ତା ଉପରେ ଆଡ୍ଡା ଜମାଇଛନ୍ତି ଗାଈଗୋରୁ, ଯେଉଁଥିପାଇଁ ବଢୁଛି ଦୁର୍ଘଟଣା, ଟ୍ରାଫିକ୍ ସମସ୍ୟା। ରାସ୍ତାରୁ ଗାଈଗୋରୁକୁ ହଟାଇବା ପାଇଁ ସ୍ଥାନୀୟ ଲୋକେ ଦାବି କରୁଥିବା ବେଳେ ଏନ୍ଏସି କର୍ତ୍ତୃପକ୍ଷ ଗାଈଗୋରୁଙ୍କ ମାଲିକକୁ ନୋଟିସ୍ ଜାରି କରି ଚୁପ୍ ବସିଯାଇଛି।
ଇଏ ଗୋପପୁର ନା ଗୁହାଳ? ରାସ୍ତାରେ ଗାଈଗୋରୁଙ୍କ ମୁକ୍ତ ବିଚରଣ ଦେଖି ଆପଣଙ୍କ ମନରେ ଏପରି ପ୍ରଶ୍ନ ଉଠୁଥିବ। ହେଲେ ବାସ୍ତବ କଥା ହେଉଛି, ଏ ହେଉଛି ବୌଦ୍ଧ ସହରର ଦୃଶ୍ୟ। ବୌଦ୍ଧ ଏନ୍ଏସିର ବ୍ରିଜ୍ ଛକରୁ ବୁଟୁପାଲି ଛକ ପର୍ଯ୍ୟନ୍ତ ଓ 57 ନମ୍ବର ରାଜପଥର ଏନ୍ଏସି ଛକରୁ କୋର୍ଟ ସମ୍ମୁଖ ରାସ୍ତା ଯାଏଁ ଯୁଆଡ଼େ ଦେଖିବେ ସିଆଡ଼େ ଗୋରୁ ଗାଈମୟ। କେଉଁଠି ଷ୍ଟ୍ରିଟ୍ ଲାଇଟ୍ ତଳେ ତ କେଉଁଠି ରାସ୍ତା ମଝିରେ ଗାଈଗୋରୁ ନିର୍ଦ୍ୱନ୍ଦ୍ୱରେ ବସି ରହୁଛନ୍ତି। ରାସ୍ତାରେ ଗାଈଗୋରୁ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ବିପଦ ସାଜିଛନ୍ତି। ବାରମ୍ବାର ଦୁର୍ଘଟଣା ଘଟୁଛି, ଯେଉଁଥିରେ ଲୋକେ ମୃତାହତ ହେଉଛନ୍ତି। ଏପରିକି ଗାଈଗୋରୁଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି ହେଉଛି। ସେଥିପାଇଁ ରାସ୍ତାରୁ ଗାଈଗୋରୁଙ୍କୁ ହଟାଇବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏନ୍ଏସି ଏରିଆରେ ଏନ୍ଏଚ୍ ରାସ୍ତାରେ ଗାଈ ଗୋରୁ ସବୁ ରାସ୍ତାରେ ଗଦା ଗଦା ପୁରା ହେଉଛନ୍। ଆଉ ଚାଷୀମାନେ ବି ଘରମାନଙ୍କୁ ନେବା ନାହିଁ। ଯିବା ଆସିବା କଲେ ଲୋକମାନେ ବି ଆକ୍ସିଡେଣ୍ଟ ହେଉଛନ୍, ଗାଡ଼ି ମଟରରେ ଦୁର୍ଘଟଣା ହେଉଛନ୍। ସନ୍ଧ୍ୟାବେଳେ ବହୁତ ଗହଳି ଗାଈ ଦାମରି ହେଉଛନ୍। ଏନ୍ଏସି ଏନ୍ଏଚ୍ ରାସ୍ତା କେ ପଦକ୍ଷେପ ନେବା ନାହିଁ, ଚାଷୀମାନେ ବି ନେବା ନାହିଁ, ତାଙ୍କ ନିଜର ଗାଈ ସେମାନେ ଘରେ ରାସ୍ତାରେ ଛାଡ଼ି ଦେଉଛନ୍।
ଗାଈ ଗୋରୁ ଏନ୍ଏସିରେ ଶୋଉଛନ୍ତି, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, ଆକ୍ସିଡେଣ୍ଟ ହେଉଛି, ଲୋକମାନେ ଆହତ ହେଉଛନ୍ତି ଓ ଗାଈ ଗୋରୁ ମଧ୍ୟ ମରିଯାଉଛନ୍ତି। ଏହାକୁ ଏନ୍ଏସି କର୍ତ୍ତୃପକ୍ଷ ଦୃଷ୍ଟି ଦେବା ନିହାତି ଜରୁରୀ ରହିଛି।
ରାସ୍ତାରେ ଗାଈଗୋରୁଙ୍କ ନିୟନ୍ତ୍ରଣର ଦାୟିତ୍ୱ ପୌର କର୍ତ୍ତୃପକ୍ଷଙ୍କର। ରାସ୍ତାରେ ବୁଲୁଥିବା ଗାଈଗୋରୁଙ୍କୁ ଧରି କାଞ୍ଜିଆ ହୁଦାରେ ଛାଡ଼ିବା ଦାୟିତ୍ୱ ବୌଦ୍ଧ ଏନ୍ଏସି ନେବା କଥା। କିନ୍ତୁ ଏନ୍ଏସି ପ୍ରଶାସନ ଏନେଇ କେବଳ ବିଜ୍ଞାପନ ଦେଇ ଓ ଗାଈଗୋରୁମାନଙ୍କ ମାଲିକଙ୍କୁ ନୋଟିସ୍ ଜାରି କରି ଚୁପ୍ ବସିଯାଇଛି। ଏବେ ଲୋକଙ୍କ ଅଭିଯୋଗ ପରେ ପଶୁ କଲ୍ୟାଣ ସଂଗଠନ ସହିତ ଆଲୋଚନା କରି ଗାଈଗୋରୁଙ୍କୁ ରାସ୍ତାରୁ ହଟାଇବା ପାଇଁ ଉଦ୍ୟମ କରାଯିବ ବୋଲି ଏନ୍ଏସି ନିର୍ବାହୀ ଅଧିକାରୀ କହିଛନ୍ତି।
ଏବେ କିଛି ଆମେ ଦେଖୁଛୁ, କିଛି ଗାଈ ଗୋରୁ ବୁଲୁଛନ୍ତି। ଆମେ ଏବେ ଡିସ୍କସନ୍ କରିଛି, ଆମର ଯେଉଁ ଆନିମାଲ ଫୋରମ୍ ଯେଉଁ ଅଛନ୍ତି, ୱେଲଫେୟାର ଫୋରମ୍, ତାଙ୍କ ସହିତ ଡିସ୍କସନ୍ କରିକି ଗୋଟେ ଷ୍ଟେପ୍ ନେବୁ। ରିସେଣ୍ଟଲି ଗୋଟେ ଷ୍ଟେପ୍ ନେଇକି ଯେମିତି ନ ରହିବେ ଗାଈ ଗୋରୁମାନେ, ସେବା ପାଇଁ ବ୍ୟବସ୍ଥା କରିବା ପାଇଁ ତାଙ୍କର ସାହାଯ୍ୟ ନେଇକି କରିବାକୁ ଆମେ ଯୋଜନା କରୁଛୁ ବିଧିବଦ୍ଧ ଭାବରେ।
ବୌଦ୍ଧରେ ସଡ଼କ ଦୁର୍ଘଟଣା ଓ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏପରି ସ୍ଥିତିରେ ରାସ୍ତାରେ ଭିଡ଼ ଲଗାଉଥିବା ଗାଈଗୋରୁ ଲୋକଙ୍କ ପାଇଁ ଅଧିକ ବିପଦ ସୃଷ୍ଟି କଲେଣି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।